ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଶରୀର ଶୋଧନ କିଭଳି ହୁଏ, ଆତ୍ମକେନ୍ଦ୍ରିତ ବା ଆତ୍ମଶକ୍ତି କିଭଳି ଜାଗ୍ରତ ହୁଏ, ନିଜ ଭିତରେ ଥିବା କାମନା, ବାସନା, କ୍ରୋଧ, ଯାହାକୁ ଆମେ ଶବ୍ଦ ମାଧ୍ୟମରେ କହୁଛେ କିନ୍ତୁ ଅନୁଭବ କରିପାରୁଅଛେ, ସେଇ ଅନୁଭବ ଅନୁଭୂତିକୁ କିଭଳି ଆମେ କାମନା, ବାସନା, କ୍ରୋଧ ତ ସମସ୍ତଙ୍କ ଶରୀରରେ ରହିଛି, ରହିବ, କିନ୍ତୁ ଆମେ ସେଥିରୁ କିଭଳି ମୁକ୍ତ ହୋଇପାରିବା, କିଛି ମୁହୂର୍ତ୍ତ, କିଛି କ୍ଷଣ ଏଇଭଳି ଅଭ୍ୟାସ କରିବା ଦ୍ୱାରା ଦିନେ ସମୟ ଆସିବ ଆମେ ସେ କାମନା, ବାସନା, କ୍ରୋଧରୁ ଆମରି ଭିତରେ ଥିବ କିନ୍ତୁ ଆମେ ଦୂରତା ଭିତରେ ଥିବା। କିଭଳି? ଯେଉଁଭଳି ଅବସ୍ଥାରେ ନଡ଼ିଆଟିଏ ପରିପକ୍ୱ ହେଇଗଲା ପରେ ନଡ଼ିଆ ଭିତରେ ରସ ଥାଇ, ପାଣି ଥାଇ, ସବୁ ଥାଇ ମଧ୍ୟ ଯେତେବେଳେ ସେ ପରିପକ୍ୱ ହେଇଯାଏ, ସେ କ'ଣ ହେଇଯାଏ ନା ତାରି ଭିତରେ ନଡ଼ିଆ ସହିତ କତା ସେ ଅଲଗା ରହିଥାଏ। ସେଇଭଳି ଆମର ଯେଉଁ ଅଭିମାନ ଅଛି ଶରୀର ସହିତ, ମୁଁ, ମୋର, ଆମର, ଆମ୍ଭର, ଆମ୍ଭମାନଙ୍କର, ଇଏ ଏକ ପ୍ରକାର ମାୟା ବା ଭ୍ରମିତ, ଯାହାର ସତ୍ୟାସତ୍ୟ ନାହିଁ, ଯାହାର କାୟା ବି ନଥାଏ, କିନ୍ତୁ ଏକ ପ୍ରଲୋଭନ ଆବରଣ ସଦୃଶ। ଏ ଦ୍ୱାରା ଆମେ ଆଚ୍ଛାଦିତ ହେଇଯିବା ଦ୍ୱାରା ଆମର ଶାରୀରିକ ପୀଡ଼ା, ମାନସିକ ପୀଡ଼ା ସହିତ ପ୍ରତ୍ୟେକ କର୍ମ ମଧ୍ୟ ଅସ୍ଥିରଗତ ହେଉଛି ଏବଂ ଅଶାନ୍ତି ଦେଇ ଗତି କରୁଅଛି। ଏଇଭଳି ଆମେ ତ ଆଲୋଚନା କରିବା, କିନ୍ତୁ ଆଜି ପ୍ରଥମେ ଶରୀର କିଭଳି ଶୋଧନ କରିବା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଜାଣିବା। କାହିଁକିନା ଖାଦ୍ୟ, ବସ୍ତ୍ର, ବାସଗୃହ ଏ ଯେଭଳି ମୌଳିକ ଅଧିକାର ରହିଅଛି, ସେଇଭଳି ଆହାର, ନିଦ୍ରା, ମୈଥୁନ ଏହାର ମଧ୍ୟ ସମତା ବା ସୀମିତ ସମୟ ବା ସମ୍ୟକ ରୂପେ ବା ସଂଯମତା ରହିଅଛି। କିନ୍ତୁ ଏଇ ଯେଉଁ ଶରୀରଟି ଆମକୁ ଦିଆଯାଇଛି ପଞ୍ଚଭୂତର ମିଳିତକରଣରେ ଏକଭୂତ ଏକ ଦୃଶ୍ୟମାନ ଜଗତରେ ଇଏ ଆବରଣ, ୟା ଭିତରେ ଯିଏ ଅଛି ସେ କିଏ ତାକୁ ଆଗ ଜାଣିବା, ମୁଁ କିଏ। କିନ୍ତୁ ଜାଣିବା ପୂର୍ବରୁ ଏଇ ଯେଉଁ ଶରୀରଟି ଦିଆଯାଇଛି, ଆମକୁ ଯେଉଁ ଉପାଦାନ ଦିଆଯାଇଛି, ଯେଉଁ ଉପହାର ଦିଆଯାଇଛି, ଆମକୁ ଯେଉଁ ପରମ ବ୍ରହ୍ମ ବା ପରମ ପୁରୁଷ ଯେଉଁ ଶୂନ୍ୟ ଦେହ ଦେଇଛନ୍ତି, ଆମେ ସେ ଏଇ ଉପାଦାନ ବା ଏଇ ଯେଉଁ ଉପହାରଟି ଆମେ ତାକୁ ସବୁବେଳେ ସୁସ୍ଥ ରଖିବା, ସତେଜ ରଖିବା, ପରିଷ୍କାର ରଖିବା ପ୍ରଥମ କର୍ତ୍ତବ୍ୟ। ତେବେ ଆଜି ଆମେ ଜାଣିବା ଏ ଶରୀର କିଭଳି ଶୋଧନ କରିବା ବା ଶୁଦ୍ଧତା କରିବା। ଶରୀର ବାହାର ଅଙ୍ଗରେ ଆମେ ଶୋଧନ କରିବା ପାଇଁ ହେଲେ ଯେକୌଣସି କମ୍ପାନୀ ଲକ୍ସ ସାବୁନ ହଉ, ଡେଟଲ ହଉ, ଲାଇଫ୍ ହଉ ବା ଭଲ ଭଲ କଷ୍ଟଲି ଦାମିକିଆ ସାବୁନ କିଛି ବ୍ୟବହାର କରିଦେଲେ ଶରୀରଟି ମହକି ହୋଇଥାଏ, ଚମକି ଉଠିଥାଏ। କିନ୍ତୁ ଅନ୍ତର ଭିତର ଆମେ କେବେ ଦେଖିଛେ କି? ୟା ଭିତରେ ଯାହା ଅଛି, ଯେଉଁ ହାଡ଼ ମାଂସ ସବୁ ଯେଉଁ ପଚା ସଢ଼ା ଅଛି, ତାକୁ ଯଦି ଆମେ ବାହାରକୁ ନେଇ ଆସି ଆମେ ରହିପାରିବା କି ନା? କିନ୍ତୁ ତା ଉପରେ ସୁନ୍ଦର ଚର୍ମ ଦିଆହେଇଛି, ଆବରଣ। ତ ଏହାକୁ ଯେମିତି ବାହାରେ ଶୋଧନ କରାଯାଇଥାଏ, ସେହିଭଳି ଅନ୍ତର ଶୋଧନ ଆମେ କରିବା ପାଇଁ ସହଜ ସୁଗମ୍ୟ ମାର୍ଗ ହେଉଛି ପବନ ମାଧ୍ୟମରେ ଶୋଧନ କରିବା। ଘରଟି ଆପଣଙ୍କର ଅପରିଷ୍କାର ହେଇଛି, ଆପଣ ତାକୁ ଝାଡ଼ୁ ଦେଇଦେଲେ ପରିଷ୍କାର ଦେଖାଗଲା, ସୁନ୍ଦର ଆସିଗଲା, ତାର ଗୋଟେ ପ୍ରଭାବ ଆପଣ ମନ ଉପରେ ପଡ଼ିଥାଏ, ବହୁତ ଶାନ୍ତି ଲାଗୁଛି। କାହିଁକି? ଆଚାରେ ଲକ୍ଷ୍ମୀ, ଯେଉଁଠି ପରିଷ୍କାର ପରିଚ୍ଛନ୍ନ ହୁଏ ଲକ୍ଷ୍ମୀ ବସ ସ୍ଥାପନ କରନ୍ତି। ବିଚାରେ ପଣ୍ଡିତ, ତାର ତ ଗୁଡ଼ାଏ ପୁସ୍ତକ ରଖିଦେଲେ ବା ବହି ଦୋକାନଟିଏ କରିଦେଲେ ପଣ୍ଡିତ କେହି ହେବେନି। ଯାହାର ବୁଦ୍ଧି, ବିବେକ, ବିଚାର ଶକ୍ତି ଥିବ ତାକୁ ପଣ୍ଡିତ ବୋଲି କୁହାଯାଇଥିବ। ସେଇଭଳି ଶରୀରକୁ ସତେଜ ରଖିବାକୁ ହେଲେ, ସୁନ୍ଦର ରଖିବାକୁ ହେଲେ, ସୁଢଳ ରଖିବାକୁ ହେଲେ ଖାଲି ଖାଦ୍ୟ ଦ୍ୱାରା ହେଇପାରିବ ନାହିଁ। କାହିଁକିନା ଜଳ ଆଉ ପବନ ଲାଗି ଦେହ ଆହୁରି ଅଧିକା ଥିଲେ। ତେଣୁ ଖାଦ୍ୟରୁ ଯେଉଁ ରସରକ୍ତ ହାଡ଼ ମାଂସ ଶରୀର ଅସ୍ଥି ଚର୍ମ ଲୋମ ବ୍ରହ୍ମ ତେଜ ବୀର୍ଯ୍ୟ ତିଆରି ହେଉଛି, ସେ ଯେଉଁ ଜଳର ସାରାଂଶ, ତାକୁ ଉର୍ଦ୍ଧ୍ୱଗାମୀ କରିବା, ଅର୍ଦ୍ଧଗାମୀ କରିବାର ଦାୟିତ୍ୱ ହେଉଛି ପବନ। ପବନର ଅନ୍ୟ ନାମ ପ୍ରାଣ। ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରିଛି: ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ। ଏଇ ପବନର ସୂକ୍ଷ୍ମ ଅଂଶ ହେଉଛି ମନ। ମନ, ଅମନ, ବିମନ, କୁମନ, ସୁମନ। ତେଣୁ ଆମେ ମନଟି ଯେଉଁ କେତେବେଳେ ଭାରପ୍ରାପ୍ତ ହେଉଛି, କେତେବେଳେ ନିଷ୍କ୍ରିୟ ହେଉଛି, କେତେବେଳେ ନିସ୍ତେଜ ହେଉଛି, କେତେବେଳେ ଉର୍ଦ୍ଧ୍ୱଗାମୀ ହେଉଛି, ତାକୁ କିପରି ସଂଯମ କରିବା ଆଉ ସ୍ଥିରତା କରିବା, ତାର ମାଧ୍ୟମ ମାର୍ଗ ହେଉଛି କ'ଣ ନା ତା ମନର ସୃଷ୍ଟି କେଉଁଠୁ ନା ପବନ। ତେଣୁ ପବନ ଉପରେ ଆମେ ଟିକେ କ'ଣ କରିବା? ସଂଯମ ରଖିବା। ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଯେତେ ଧୀର ହେବ, ଯେତେ ଧୀର ହେବ, ସେତେ ଆପଣଙ୍କ ମନ ସ୍ଥିର ରହିବ। ଆପଣ ଦେଖନ୍ତୁ, ଆପଣଙ୍କ ମନ ଯେତେବେଳେ ଅସ୍ଥିର ଅଛି ଆପଣ ଅନୁଭବ କରିବେ, ସେ ସମୟରେ ଆପଣ ନିଶ୍ୱାସ ପ୍ରଶ୍ୱାସ କିଭଳି ଗତି କରୁଛି ଆପଣ ଟିକେ ଅନୁଭବ କରିଲେ ଆପଣ କୁହନ୍ତି ଯେ ସାର୍, ମୋ ପାଖକୁ ଯେଉଁ ବ୍ୟକ୍ତିମାନେ ଆସନ୍ତି, ସାର୍ କ୍ରୋଧ ଉପରେ କିଭଳି ବିଜୟ ଲାଭ କରିବାକୁ ପଡ଼ିବ? ଯେତେବେଳେ ଆପଣଙ୍କ ଭିତରେ କ୍ରୋଧ ଭାବ ଜାଗ୍ରତ ହେଉଛି, କ୍ରୋଧ ବ୍ରହ୍ମଚଣ୍ଡାଳ, ଆପଣ ବାପା ବୋଉ ଭାଇ ବନ୍ଧୁ ବାନ୍ଧବ ସାଙ୍ଗ ଜାଣିପାରୁନାହାନ୍ତି, ସେ ସମୟରେ ଆପଣ କ'ଣ କରିବେ? ରାମ ରାମ ଡାକିବେ କି ହନୁମାନ ଡାକିବେ କି ଗଣେଶଙ୍କୁ ଡାକିବେ, ଯେ ଯାହା ଯେ ଇଷ୍ଟଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ ଗୋଟେ ସହଜ ସୁଗମ୍ୟ ମାର୍ଗ ରହିଛି କ'ଣ? ଆପଣ ଟିକେ ନିଜ ନିଶ୍ୱାସ ଉପରେ ଖାଲି ଧ୍ୟାନ ଦେଲେ ଯେ ସାର୍ କହିଥିଲେ ଯେ କ୍ରୋଧ ଆସିବା ସମୟରେ ବା କାମନା ଆସିବା ସମୟରେ ବା ଲୋଭ ଆସିବା ସମୟରେ ନିଜ ନିଶ୍ୱାସଟା କିଭଳି ଅଛି ଦେଖିବେ, ତତ୍କ୍ଷଣାତ୍ ସେ ଆସ୍ତେ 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 ସଂକୋଚନ ହେଇଯିବ। ଏହି ପରିପ୍ରେକ୍ଷୀରେ ଆଜି ପ୍ରଥମ ଅଧ୍ୟାୟରେ ଆମେ ଆରମ୍ଭ କରିବା ଶରୀର ଶୋଧନ କ୍ରିୟା। ଶରୀରକୁ କିଭଳି ଶୋଧନ କରିବା? ଶରୀର ଭିତର ଶୋଧନ କରିବା ପାଇଁ ସହଜ ସୁଗମ୍ୟ ମାର୍ଗ ହେଉଛି ଏଇ ଦ୍ୱାର। ଏଇ ବାଟ ଦେଇ ଯେଉଁ ରେଚକ, ପୂରକ, କୁମ୍ଭକ ରହୁଛି ଆମ ଅଜ୍ଞାତ ସାର ମଧ୍ୟରେ, ତାକୁ ଆମେ ଟିକେ ଜ୍ଞାତ ସାର ମଧ୍ୟରେ କଲେ ଶରୀର ଭିତରଟି ଶୋଧନ ହୋଇଥାଏ। ତେଣୁ ପ୍ରଥମେ ଆମେ କ'ଣ କରିବା? ଅନୁନାସିକା ପ୍ରାଣାୟାମ। ପ୍ରାଣାୟାମରେ ପବନ ସହିତ ଆୟାମ ବା ବ୍ୟାୟାମ କରିବା ନାମ ହେଉଛି ପ୍ରାଣାୟାମ। ଅନୁନାସିକା ନାସିକା ପରିବର୍ତ୍ତନ କରିବା। ଅନୁନାସିକା ନାସିକା କଲେ ଗୋଟିଏ ପଟେ ଖାଲି ନିଶ୍ୱାସ ନେବା, ଛାଡ଼ିବା। ପ୍ରଥମେ ଆଗ ଇଏ ଭାଗଟି, ଦକ୍ଷିଣ ଭାଗ, ଏଇ ଭାଗକୁ ସୂର୍ଯ୍ୟସ୍ୱର କୁହନ୍ତି ବା ପୁରୁଷ ବୋଲି କୁହନ୍ତି। ଏ ଭାଗଟି, ଏ ଭାଗକୁ ଚନ୍ଦ୍ରସ୍ୱର କୁହନ୍ତି ବା ନାରୀ ଭାଗ ବି କୁହାନ୍ତି। ଏ ମଧ୍ୟମ ଭାଗଟି ସୁଷୁମ୍ନା କୁହନ୍ତି ବା ସରସ୍ୱତୀ କୁହାଯାଏ। ଏଇଥିରେ ସବୁ ଅଛି, ଜଳ, ୟାରି ଭିତରେ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତ। ଆରି ଭିତରେ ଏଇ ଗୋଟିଏ ତତ୍ତ୍ୱରେ ପଞ୍ଚଭୂତ ଅଛି। ଏଇ ହେଉଛି ଚନ୍ଦ୍ର, ଇଏ ହେଉଛି ସୂର୍ଯ୍ୟ, ୟାରି ଭିତରେ 7ଟି ବାର ଯାଉଛି। ସେଇଥିପାଇଁ କୁହାଯାଇଛି ଚାରି ବେଦ ଛଡ଼ ଶାସ୍ତ୍ର ସର୍ବେ ଗତାଗତ ଉତ୍ତମ ଗନ୍ଧର୍ବ ଜ୍ଞାନେ ହୋଇଛି ବିଦିତ, ଦେହ ମଧ୍ୟ ସେ ପ୍ରାଣଲିଙ୍ଗ, ପ୍ରାଣ ହିଁ ଶକ୍ତି। 75,000 ନାଡ଼ୀ ମଧ୍ୟେ 10 ଅଟଇ ଶ୍ରେଷ୍ଠ, 10 ମଧ୍ୟେ 3ଟି ଅଟଇ ବଳିଷ୍ଠ ବା ଗରିଷ୍ଠ। ଏ ଭେଦର ଯିଏ ଜାଣିବ ଯୋଗୀନ୍ଦ୍ର ମଧ୍ୟରେ ମୁନୀନ୍ଦ୍ର ହୋଇବ। ତେଣୁ ଇଏ ତ ଶବ୍ଦବାଚକ, ବର୍ଣ୍ଣବାଚକ ଗୋଟେ ପରିଚୟ ପାଇଁ। କିନ୍ତୁ ଆଜି ଆମେ ଶରୀରକୁ ଶୋଧନ କରିବା ପାଇଁ କ'ଣ କରିବା ଯେ ପ୍ରଥମେ ଧରାଯାଉ ଡାହାଣ ହାତରେ ଶୋଧନ କରିବେ ଏଇ ଭାଗଟି, କାହିଁକିନା ୟାକୁ କରିବା ଦ୍ୱାରା ଆପଣଙ୍କର ଯେଉଁ ଆପଣ ଦେଖିଥିବେ ପକ୍ଷାଘାତ, ଯାହାକୁ ଆମେ ପାରାଲିସିସ୍ କହୁଛେ, ସିଏ ହେବ ନାହିଁ ଶରୀର ଶୋଧନ ଦ୍ୱାରା। କେମିତି ନା ଧରାଯାଉ ବାମ ହାଙ୍ଗରେ ଏଇ ମୁଦ୍ରା ଦେଖନ୍ତୁ, ଏଇପଟେ ରଖିଲେ, ବୃଦ୍ଧାଙ୍ଗୁଠି ରଖିଲେ, ଡାହାଣ ପଟରେ ଖାଲି ପବନ ଛାଡ଼ିବେ। କିଭଳି? ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ମୁଁ ଦେଖାଉଛି ସମ୍ୟକ ରୂପେ ସୂକ୍ଷ୍ମ ଯାହା ସମ୍ଭବପର ହେଇପାରିବ। କରିବା ଦ୍ୱାରା କ'ଣ ହୁଏ? 100 ହଉ ବା 150, ଆପଣ ଶକ୍ତି ସମର୍ଥ ଅନୁସାରେ ଇଏ ଅଙ୍ଗଟି ସତେଜ ରହିଲା, ଦକ୍ଷିଣ ଅଙ୍ଗଟି। ତାପରେ ଆମେ ବାମ ଅଙ୍ଗଟି ସତେଜ କରିବା। ବାମ ହସ୍ତରେ ବାମ ବୃଦ୍ଧା, ଆମର ଡାହାଣ ହସ୍ତରେ ଡାହାଣ ବୃଦ୍ଧାଙ୍ଗୁଠିରେ ଡାହାଣ ପଟ ନାସା ଦ୍ୱାରା ବନ୍ଦ କରିବା, ବାମ ପଟଟି ଛାଡ଼ିବା। ଏହାଦ୍ୱାରା ବାମ ଅଙ୍ଗଟି ଶୋଧନ ରହିବ। କିଭଳି? ଏହାକୁ କ'ଣ କହନ୍ତି ନା ନାସିକା, ମାନେ ଗୋଟିଏ ପଟର ଶରୀର ଶୋଧନ ହେଲା, ଇଏ ଗୋଟିଏ ପଟର ଶରୀର ଶୋଧନ ହେଲା। ଯଦି ଦୁଇଟି ହାତ ଧ୍ୟାନ ମୁଦ୍ରା ରଖି ଦୁଇଟି ନାସା ଦ୍ୱାରା ଛାଡ଼ିବା, ତାକୁ କହିବା କ'ଣ ନା କପାଳ ଭାତି। ମାନେ ଦୁଇ ପଟେ କପାଳ କଲେ ମୁଣ୍ଡ ଉପରେ ତାର ପ୍ରଭାବ ପଡ଼ିଥାଏ। ତେଣୁ ନା ପବନଟି ମାଡ଼ ହେଇକି ଆସିଲେ କପାଳଟି ତେଜିଆନ ହୁଏ ଏବଂ ତେଜପୁଞ୍ଜ ହୁଏ ଆଉ ଉର୍ଜାବାନ ହୁଏ। ତେଣୁ ତାର କପାଳ ଭାତି। ଯେମିତି ଦେଖିଥିବେ କୁମ୍ଭାର ହାତରେ ଚଲେଇବା ଦ୍ୱାରା ବା ଚକି ଚଲେଇବା ଦ୍ୱାରା ଯେମିତି ସେ କୋଇଲା ଗୁଣ୍ଡ ଯେମିତି ତେଜ ହୁଏ, ଏ ମୁଣ୍ଡଟି ସେଇଭଳି ଆମ ମୁଣ୍ଡରେ ଯେଉଁ ପ୍ରକୋଷ୍ଠ ଅଛି, ଯେଉଁ ସ୍ନାୟୁ ଅଛି, ଯେଉଁ ଇଏ ସବୁ ତେଜିଆନ ହେବ। କିଭଳି? ଏଇ କ୍ରିୟା କରିବା ବେଳେ ଆଖି ବନ୍ଦ କରିବେ, କାହିଁକିନା ଆପଣଙ୍କ ଶରୀର ପ୍ରତି ଉର୍ଜା ବା ତେଜଟି ଆପଣଙ୍କ ଶରୀର ଭିତରେ ରହିବ। ଏହାଦ୍ୱାରା ନାସିକା, ଇଏ ନାସିକା ହେଲା, ତାପରେ କପାଳ ଭାତି ହେଲା। ତାପରେ ଧରାଯାଉ କାହାର ଜଠରାଗ୍ନି ତେଜ ନାହିଁ, କାହାକୁ ସଦାସଦା ଗ୍ୟାସ୍ ଗ୍ୟାଷ୍ଟ୍ରିକ୍ କଲିକି ରହୁଛି, ସେଠି କ'ଣ କରିବେ? ଆଉ ଗୋଟେ ସହଜ ସୁଗମ ପାଇଁ ଶରୀରର ଫୁସଫୁସଟି ବଳବାନ ରହିବ, ସତେଜ ରହିବ ଏବଂ ଆପଣଙ୍କ ଜଠରାଗ୍ନି ସତେଜ ରହିବ। କିଭଳି ନା ଏଇ ମୁଦ୍ରାରେ ଦୁଇଟି ବୃଦ୍ଧାଙ୍ଗୁଠି ଦୁଇଟି ନାସା ଦ୍ୱାରରେ ବନ୍ଦ କରିବେ, ଓକିଳ ପାଟି ଭଳି ଜିଭ କରି ସେପଟେ ଦେଇ ପବନ ଛାଡ଼ିବା ଦ୍ୱାରା ଶରୀର ଶୋଧନ ହେବ, ମାନେ ପେଟରେ ଯାହା ଦୂଷିତ ବାୟୁ ଥିବ ସେ ବାହାରିବ। କିଭଳି? ସେଇଭଳି ଖାଲି ଛାଡ଼ିବେ। ଏହା କରିବା ଦ୍ୱାରା କ'ଣ ହେଲା? ଆମର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସୂକ୍ଷ୍ମ ମଧ୍ୟରେ ବିଶୁଦ୍ଧ ବାୟୁ ଯାହା ଥିଲା ତାହା ନିର୍ଗତ ହୋଇଗଲେ। ଇଏ ହେଉଛି ନାସିକା, ଇଏ ନାସିକା। ତାପରେ କପାଳଭାତି କଲେ ବା ପାଟି ପଟେ ଛାଡ଼ିଲେ, ଏହାଦ୍ୱାରା ଜଠରାଗ୍ନି ତେଜ ରହିବ, ପେଟଟି ପରିଷ୍କାର ରହିବ, ଗ୍ୟାସ୍ ଗ୍ୟାଷ୍ଟ୍ରିକ୍ ହେବ ନାହିଁ, ଶରୀର ସତେଜ ରହିବ, ତେଜବନ୍ତ ରହିବ। ଯାହା ଖାଦ୍ୟ ଖାଇବେ ତାହା ସଠିକ ରୂପେ ହଜମ ହୋଇପାରିବ। ୟା ପରେ ଆମେ କ'ଣ କରିବା ନା ଅନୁଲୋମ ବିଲୋମ ପ୍ରାଣାୟାମ ଯାହା କହୁଛେ, ଏ ନାସିରେ ନେବା, ଏପଟେ ଛାଡ଼ିବା, ଏପଟେ ନେବା, ଏପଟେ ଛାଡ଼ିବା। ଇଏ ଆପଣଙ୍କର ସମୟ ଅନୁସାରେ କରିବେ, ଶ୍ରଦ୍ଧା ଉପରେ କରିବେ, ସକ୍ଷମ ଅନୁସାରେ କରିବେ, ବାଧ୍ୟ ବାଧକତାରେ କରିବେ ନାହିଁ। ନେବେ, ଇଏ ହେଉଛି କ'ଣ ନା ପୂରକ, କିଛି ସମୟ ରଖିଲେ ଛାଡ଼ିବେ, ରେଚକ, ପେଟ ପୁରା ଖାଙ୍କି ଦେବେ, ତାପରେ ପୁଣି ପୂରକ, କିଛି ସମୟ ରଖିଲେ କୁମ୍ଭକ କଲେ, ତାପରେ ରେଚକ। ଏଇ କ୍ରିୟା ଶ୍ରଦ୍ଧା ଉପରେ, ଶକ୍ତି ଉପରେ କିଛି ସମୟ କରିବେ। ଏହାକୁ କରିସାରିବା ପରେ ଶରୀରଟି ତେଜପୁଞ୍ଜ, ଓଜବାନ ଏବଂ ସତେଜ ଲାଗିବ। କିଛି ସମୟ ଆପଣ ଆଖିକି ବନ୍ଦ କରିବା, ଚକ୍ଷୁ ଖୋଲିବେ ନାହିଁ, ମୁଦ୍ରିତ ଅବସ୍ଥାରେ ଧ୍ୟାନସ୍ଥ ବସିବେ, ଅନୁଭବ କରିବେ। ଯେଉଁ ଉର୍ଜାଟି ଆପଣ ସଂଗ୍ରହ କଲେ ଶରୀର ମଧ୍ୟରେ, ସେୟାକୁ ବିନିଯୋଗ କରି ଦିନ ରାତି 24 ଘଣ୍ଟା ଭିତରେ ଆପଣ କର୍ମ ତତ୍ପରତା ରହିବେ। ସେଇଆକୁ ବିନିଯୋଗ କରି ଆପଣ କ'ଣ କରିବେ ନା କର୍ମ କରିବେ। ତେଣୁ ଏ ଶରୀରକୁ ଆମକୁ ଯେଉଁ ଦିଆଯାଇଅଛି, ୟାରି ଭିତରେ ତ ସବୁକିଛି ରହିଅଛି। ଆପଣ ସଚ ଚେଷ୍ଟା କଲେ ମଧ୍ୟ ପରିବର୍ତ୍ତନ କରିପାରୁନାହାନ୍ତି। ୟାରି ଭିତରେ ସେ ବିଶ୍ୱଶକ୍ତି, କସ୍ମିକ ଏନର୍ଜି ବା ପ୍ରଜ୍ଞା, ସିଏ ବଳବତ୍ତର ହେଇକି ଆପଣଙ୍କୁ ଚଲାଉଛି। ବହୁ ଚାଲି ନ ଜାଣନି ପାଦ ପଡ଼ୁଥାଏ ବଙ୍କା, ତାର ତ ଏଇପଟେ। ତେଣୁ ଏ କଣ୍ଢେଇ ସଦୃଶ ଶରୀରକୁ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଭିଡ଼େଇ ତେଣିକି ଭିଡ଼ିବାର ଦୌଡ଼ଟା ଏଇପଟେ ରହିଛି। ତେଣୁ ଆପଣ ଧ୍ୟାନସ୍ଥ ହେଲେ ସ୍ଥିରରେ ବସିବେ ଯେକୌଣସି ଆସନରେ। ମୁଁ ପଦ୍ମାସନ ବସିଛି ବୋଲି ଆପଣଙ୍କୁ ସେ କଥା କହୁନି, ଆପଣ ସିଧା ସୁଖପ୍ରଭ ଆସନ ବସିପାରିବେ। ଯାହାର ଯେଭଳି ଆସନ ଯେମିତି ସହଜ ସୁଖ ମାନେ ସୁଗମ ହେଇପାରିବ, ଶରୀରକୁ ପୀଡ଼ା ହୋଇପାରିବନି, ସେଇଭଳି ଆସନରେ ବସିପାରିବେ କିମ୍ବା ଚେୟାରରେ ମଧ୍ୟ ବସିପାରିବେ। କିନ୍ତୁ ମେରୁଦଣ୍ଡ ସିଧା ରହିବା ଦରକାର। ଆଉ ଟିକେ ଶରୀରଟି ପୀଡ଼ା ନ ହେଉଥାଏ, ବକ୍ର ବସିବେ ନାହିଁ କି ଏଭଳି ଢଳିବେନି କି ଢଳିବେନି, ସିଧା ରହିବେ ଏବଂ ଅନୁଭବ କରିବେ। କ'ଣ ଅନୁଭବ କରିବେ ନା ମୋତେ ଯେଉଁ ଦିଆଯାଇଛି ଶରୀର, ଇଏ ହେଉଛି ପଞ୍ଚଭୂତରେ ତିଆରି ହେଇଥିବା ଉପାଦାନ, ଏକ ଆବରଣ। ମୁଁ ଶରୀର ନୁହେଁ, କିନ୍ତୁ ଶରୀର ଭିତରେ ଥିବା ହେତୁ ମୁଁ ନିଜକୁ ଶରୀର ଭାବି ଦେଉଛି। ଇଏ ଏକ ପ୍ରକାର ଅଭିମାନ ଏବଂ ଇଏ ହେଉଛି ପ୍ରଥମ ବନ୍ଧନ। ଏକୁ ଅନୁଭବ କରିବେ। ମୁଁ ଏକ ଭାଷାରେ ବା ଶବ୍ଦଧ୍ୱନିରେ ବୁଝେଇବା ପାଇଁ, ସୁଗମ୍ୟ ପାଇଁ ଆପଣଙ୍କୁ କହୁଅଛି। ଆପଣ ଅନ୍ତର ଭିତରେ ଅନ୍ତର ଉର୍ଜାରେ ପଚାରିବେ। ତାପରେ କ'ଣ କରିବେ? ଏଇଭଳି କିଛି ଭାବନା କରିବା ପରେ ମନେ ମନେ ପ୍ରଶ୍ନ ଆସିବ, ମନୁ ମନ ଉତ୍ତର ଆସିବ, ମୁଁ କିଏ, ମୋର ସତ୍ତା କ'ଣ, ମୁଁ କେଉଁ ସ୍ଥାନରୁ ଆସିଅଛି, ମୋର କର୍ତ୍ତବ୍ୟ କ'ଣ, କେତେ ଦିନ ପାଇଁ ମୋତେ ଗୃହ ଦିଆଯାଇଛି, ତାପରେ ମୁଁ କେଉଁ ସ୍ଥାନକୁ ଯିବି। ଆପଣ ଏମିତି ଖୋଜ କରୁ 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 ସତ୍ୟର ଅନୁସନ୍ଧାନ ପାଇବେ। କେଉଁଠି ପାଇବେ? ବାହାରେ ପାଇବେନି, ଭିତରେ ପାଇବେ। ତେଣୁ କୁହାଯାଇଛି ପିଣ୍ଡଟି ଯାହା ବ୍ରହ୍ମାଣ୍ଡଟି ସେଇଆ। ବାହାରେ କାହାକୁ ଖୋଜିବେ, କେତେ ଖୋଜିବେ, ଖୋଜି ଖୋଜି ଭ୍ରମିତ ହେଇଯିବେ। ଆଜି ପର୍ଯ୍ୟନ୍ତ ଯେତେ ଯିଏ ବାହାରେ ଖୋଜିଛନ୍ତି କେହି ପାଇନାହାନ୍ତି, ଆଉ ଭ୍ରମିତ ହୋଇଯିବେ ଆଉ ପୀଡ଼ା ହିଁ ଅନୁଭବ କରିବେ। ଆପଣଙ୍କୁ ନିଜକୁ ନିଜ ଭିତରେ ଖୋଜିବାକୁ ପଡ଼ିବ। କେତେ କୁଆଡ଼େ ବୁଲିବେ, କାର୍ତ୍ତିକ ଭଳି ବୁଲି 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 ଶେଷରେ ଫେଲେ। ଗଣେଶ ଭଳି ବାପା ମାଆଙ୍କ ଚାରିପଟେ ବୁଲିବା। ତେଣୁକରି ଆପଣ ସେଇଭଳି ଆପଣ ବାପା।
ଆତ୍ମାଙ୍କୁ ସେବା କରିବେ ବା ଏ ଶରୀର ଭିତରେ ପ୍ରାଣ ଉର୍ଜା ଯେଉଁ ଅଛି, ପ୍ରାଣ ଶକ୍ତି ଯେଉଁ ଅଛି, ଆତ୍ମା ଯେଉଁ ଅଛି, ଜୀବନ ସତ୍ତା ଯେଉଁ ଅଛି, ସେଇ ହିଁ ପରମ ପୁରୁଷ, ସେଇ ହିଁ ପରମ ବ୍ରହ୍ମ, ସେଇ ହିଁ ଅନାଦି, ସେଇ ଅଖଣ୍ଡ ଉର୍ଜା ସେଇ ଶରୀରକୁ ତିଆରି କରିବା ପରେ ତାରି ଭିତରେ ଗୁପ୍ତ ବା ସୁପ୍ତ ମାଧ୍ୟମରେ ରହିଯାଇଛି ଆଉ ସବୁବେଳେ ବି ଜାଗ୍ରତ ଅବସ୍ଥାରେ ରହିଛି। ସେ ହିଁ ସବୁକିଛି ଜାଣୁଛି, ଜଣାଉଛି। ଆମେ ସେଇଆକୁ ଜାଣିବା। କିଏ ଜାଣିବ ନା ଶରୀର ରୂପକ ପ୍ରଜ୍ଞାଟି ସେ ଆତ୍ମପୁରୁଷ ପାଖରେ ପ୍ରଣାମ କରିବ। ପ୍ରଭୁ, ମୋତେ ଆପଣ ପ୍ରଦାନ କରିଛନ୍ତି ଏ ରୂପ, କାହାକୁ? ଇଏ ଆତ୍ମା ଦେଇଛି କ'ଣ ନା ଶରୀର। ପ୍ରଭୁ, ଦିନେ ଆପଣ ଛାଡ଼ିକି ପଳେଇଲେ ମୁଁ ରହିବିନି, ମୋର ସତ୍ତା କିଛି ରହିବ ନାହିଁ, ତେଣୁ ମୁଁ ହେଲି ସେବକ। କିଏ ସେବକ ନା ଶରୀର ଆତ୍ମପୁରୁଷ ପାଖରେ, ଆତ୍ମ ସାକ୍ଷାତ ପାଖରେ, ସେ ପରମ ବ୍ରହ୍ମ ଜ୍ୟୋତି ପାଖରେ ଅନୁଭବ କରିବେ। ଶରୀର ଭିତରେ ଗୋଟେ ଜ୍ୟୋତି ରହିଛି, ତାକୁ ଜାଣିବା ପାଇଁ ବା ଜଣେଇବା ପାଇଁ ଅନୁଭବ ଅନୁଭୂତିର ଆବଶ୍ୟକତା। ଭାଷା ମାଧ୍ୟମରେ, ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରିହେବ ନାହିଁ। ତେଣୁକରି ଦାସତ୍ୱ କିଏ? ଇଏ ଶରୀର ହେଉଛି ସ୍ତ୍ରୀ, ପୁରୁଷ କିଏ? ପରମ ପୁରୁଷ। ଇଏ ଶରୀର ହେଲା ସେବକ, ସିଏ ହେଲେ ପରମ ବ୍ରହ୍ମ, ତାଙ୍କରି ପାଖରେ ଆମେ ଶରଣାପନ୍ନ ହେବା। ଏଇଭଳି ଭାବନା କରୁ କରୁ ଶରୀରଠୁ ମନ, ଶରୀରଠୁ ପ୍ରାଣ, ଶରୀରଠୁ ଆତ୍ମା ସବୁ ଅଲଗା ଅଲଗା ଆମେ ଅନୁଭବ କରିବା। ଇଏ ହେଉଛି ସହଜ ସୂକ୍ଷ୍ମ ମାର୍ଗରେ କାମନା, ବାସନା, କ୍ରୋଧ ଉପରେ କିଛି ମୁହୂର୍ତ୍ତ, କିଛି ସମୟ, କିଛି କ୍ଷଣ ଯେଉଁ ଅନୁଭବ କରିବା ବା ଦୂରତା ଆସିବ ବା ବିଜୟ ଆସିବ ବା ଜାଣିପାରିବା, ଏହି ଅଭ୍ୟାସ କ୍ରମଶଃ ଜାରି ରଖିଲେ ଆପଣଙ୍କର ସଂଯମତା ଶକ୍ତି ବଢ଼ିବ। ଯେତେ ପାରିବେ ସେତେ ଧୀର ନିଶ୍ୱାସ ନେବେ। କେମିତି ନେବେ? କ'ଣ ଚେଷ୍ଟା କରିକି ନେବେ ନା ନିଶ୍ୱାସ ଉପରେ ଖାଲି ଟିକେ ନଜର ଦେବେ ବା ଧ୍ୟାନ। ନଜର ମାନେ ଆଖି ଖୋଲିକି ଦେବେନି, ଅନୁଭବ କରିବ ନିଶ୍ୱାସ କେଉଁ ପୁଡ଼ାରେ ଯାଉଅଛି, କେଉଁ ବାଟ ଦେଇ ଯାଉଅଛି, କେଉଁ କେଉଁ ଅଙ୍ଗ ସ୍ପର୍ଶ କରୁଛି, କେଉଁ ବାଟ ଦେଇ ଯାଉଛି। ଏହା ଅନୁଭବ କରୁ କରୁ ଆପଣଙ୍କୁ ସହଜ ଧ୍ୟାନ, ସହଜ ସମାଧିର ଅନୁଭବ ଆସିବ। ଦୀର୍ଘ ଶ୍ୱାସ ପୂରକ, ତ କିଛି ସମୟ କୁମ୍ଭକ ରହୁଥିବ, ତାପରେ କିଛି ସମୟ ପରେ ରେଚକ ପୁଣି ଆସୁଥିବ। ୟାକୁ କହନ୍ତି ପ୍ରାଣାୟାମ। ସଦାସର୍ବଦା ଆମର ଅଜ୍ଞାତ ସାର ମଧ୍ୟରେ ଇଏ କାର୍ଯ୍ୟଟି ଚାଲୁଅଛି। ୟାକୁ ଅଜପା ମଧ୍ୟ କୁହାଯାଏ। ଏଇ ଯେଉଁ ବାହାର ଶକ୍ତିଟି, ସତ୍ତାଟି ପରମ ବ୍ରହ୍ମଙ୍କ ପାଖକୁ ଯାଇ ପାଦ ସେବା କରି ପୁନର୍ବାର ପୁଣି ଆସୁଅଛି। ଏଇ ବାହାରେ ଯିଏ ଅଛି ପରମ ବ୍ରହ୍ମ, ଭିତରେ ଯିଏ ଅଛି ବ୍ରହ୍ମ, ବାହାରେ ଯିଏ ଅଛି ପରମାତ୍ମା, ଭିତରେ ଯିଏ ଅଛି ଆତ୍ମା। ୟାରି ମାଧ୍ୟମରେ ସମତା ରଖିବାର ଦାୟିତ୍ୱ ହେଉଛି ଏଇ ହେଉଛି ଯେଉଁ ବାଟ ବା ଯେଉଁ ପବନ, ଯେଉଁ ଶକ୍ତି ଉର୍ଜା ଯାଉଅଛି, ଯାହାକୁ ଆମେ ନିଶ୍ୱାସ ପ୍ରଶ୍ୱାସ କହୁଛେ, ଏଇ ହିଁ କେନ୍ଦ୍ର। ଏଇ ଗୋଟିକ ଯେତେବେଳେ କଟିଯିବ, ତାପରେ ଇଏ ଶରୀରଟି ପଡ଼ିଯିବ, ଇଏ ପଞ୍ଚଭୂତରେ ଲୀନ ହେବ। ତା ଅର୍ଥ ପରମ ବ୍ରହ୍ମଙ୍କ ନିର୍ଦ୍ଦେଶରେ ଏଇ ବ୍ରହ୍ମଟି ଏ ସତ୍ତା ଛାଡ଼ିଲା, ପରମ ଆତ୍ମାଙ୍କ ନିର୍ଦ୍ଦେଶରେ ଇଏ ଆତ୍ମାଟି ସତ୍ତା ଛାଡ଼ିଲା। ଯଦି ପରମ ବ୍ରହ୍ମ ବିଶ୍ୱଶକ୍ତି ହୁଅନ୍ତି, ଇଏ ହେଲା ସୂକ୍ଷ୍ମ ଶକ୍ତି ହେଲେ ତାଙ୍କରି ସତ୍ତା, ତାଙ୍କରି ଉର୍ଜା ଇଏ ଶରୀର ଭିତରେ ରହିଅଛି। ପ୍ରଥମେ ଛୋଟିଆ ପାତ୍ର ଭିତରେ ଯଦି ମାଛଟି ନ ଧରି ପାରିଲେ, ସମୁଦ୍ର ବା ଗାଡ଼ିଆ ବା ପୁଷ୍କରିଣୀ ବା ନଦୀରେ ମାଛ କିଭଳି ଧରିବା? ତେଣୁ ଆମେ ବିଶ୍ୱ ବ୍ରହ୍ମାଣ୍ଡରେ ପରମ ବ୍ରହ୍ମକୁ, ପରମ ପୁରୁଷକୁ, ପରମାତ୍ମାକୁ ଖୋଜିବା କିଭଳି? ଆମକୁ ଯେଉଁ ସୂକ୍ଷ୍ମ ଶରୀରଟି ଦିଆଯାଇଛି ଯେ ତା ଭିତରେ କିଏ ସିଏ ସତ୍ତା, କିଏ କହୁଛି ଯେ ମୁଁ ବା ମୋର ବା ଆମର ବା ଆମ୍ଭର, ଏଇଭଳି ଖୋଜ କଲେ ଆପଣ ପରମ ବ୍ରହ୍ମ, ପରମ ପୁରୁଷ ସହଜ ମାର୍ଗର ସୁଗମ୍ୟ ମାର୍ଗଟି ବା ସତ୍ତାଟି ପାଇପାରିବେ। ଏଇ ତାରି ଭିତରେ ସବୁ ଅଛି। ଆଉ ଆପଣଙ୍କୁ ଯେଉଁ ଯେଉଁ ସବୁ ଇଷ୍ଟ ମନ୍ତ୍ର ଦିଆଯାଇଛି, ଯେଉଁ ଇଷ୍ଟ ପୂର୍ତ୍ତି ପାଇଁ ଦିଆଯାଇଛି, ଯେଉଁ ଗୁରୁକରଣ କରିଛନ୍ତି, ତାକୁ ଯଦି ଆପଣ ଶ୍ରଦ୍ଧାପୂର୍ବକ ଜପ କରୁନାହାନ୍ତି, ତାହେଲେ ଗୁରୁଙ୍କ ଅବମାନନା ହେଉଛି। ଆପଣଙ୍କ ଯେଉଁ ଗୁରୁକରଣ ହେଇଥିବେ ବା ଇଷ୍ଟବୃତ୍ତି ନେଇଥିବେ, ମୁଁ କହୁନି ଯେ ଖାଲି ହରିଙ୍କ ମନ୍ତ୍ର ଜପ କରନ୍ତୁ ବୋଲି, ସେ କଥା କହୁନାହିଁ, କ୍ଷମା କରିବେ। ଯିଏ ଯାହାକୁ ଭଲ ପାଉଛନ୍ତି, ଯିଏ ଯାହାଙ୍କ ଇଷ୍ଟ, ଯିଏ ଯାହାଙ୍କ ପାଖରେ ସମର୍ପଣ, ଯିଏ ଯେକୌଣସି ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ପଦସେବା କରିଛନ୍ତି, ଯିଏ ଯେଉଁ ବାଟ ଦେଇ ଯେଉଁ ମାର୍ଗ ଦେଇ ଯାଉଛନ୍ତି ଯାଆନ୍ତୁ, କିଏ ଚାଲିକି ଯାଉଛନ୍ତି, କିଏ ଲିଫ୍ଟ ମାଗି ଯାଉଛନ୍ତି, କିଏ ଦୌଡ଼ିକି ଯାଉଛନ୍ତି, ସମସ୍ତେ ଆମେ ସହଜ ସୁଗମ୍ୟ ମାର୍ଗରେ ଗୋଟିଏ ସ୍ଥାନରେ ପହଞ୍ଚିବା। ତେଣୁକରି ଯେଝା ଇଷ୍ଟଙ୍କର ମନ୍ତ୍ରକୁ ଜପ କରିବା ପାଇଁ ଆମେ ଯେଉଁ ମାଳାର ସାହାଯ୍ୟ ନେଉଛେ, ମୁଁ ଟିକେ ଆଖି ବନ୍ଦ କରି କହୁଛି, କାରଣ ଅନୁଭବ କଲେ ଆନନ୍ଦ ଲାଗୁଛି ବୋଲି। ଆପଣ ମଧ୍ୟ ଆଖି ବନ୍ଦ କରି ସେ ଅନୁଭବ କରିବେ। ଆଖି ଖୋଲିଦେଲେ କ'ଣ ନା ବାହାରର ଯେଉଁ ମାୟା ବା ପ୍ରଲୋଭନ ସେ ଶରୀର ଭିତରେ ପ୍ରବେଶ କଲା ପରେ ସେ ଆପଣଙ୍କ ଶାନ୍ତିଟି ଭଙ୍ଗ ହୋଇଯାଇଥାଏ। ଆପଣ ସେ ଇଷ୍ଟବୃତ୍ତିଟାକୁ ଏଇ ବାଟେ ଜପ କରିବେ। ନିଶ୍ୱାସ ନେଲା ବେଳେ ପୂର୍ଣ୍ଣାଙ୍ଗ ମନ୍ତ୍ର, ଗୋଟେ ଥର ନିଶ୍ୱାସ ରଖିବା ଭିତରେ ଗୋଟେ ଥର ମନ୍ତ୍ର ଭିତରେ କୁମ୍ଭକ କରିବେ।
ପୁନର୍ବାର ରେଚକ କରିବା ସମୟରେ ତାକୁ ତ୍ୟାଗ କରିବେ। ଏଇଭଳି କ୍ରମଶଃ ଧୀରେ ଧୀରେ କରିବା ଦ୍ୱାରା ସେ ମନ୍ତ୍ର ଅଜବାସ୍ୱ ଜପ ସହିତ ଆପଣଙ୍କ ଗୁରୁମନ୍ତ୍ର ଜପ ମଧ୍ୟ ହେଇଯିବ। କମ୍ ସେ କମ୍ 108 ନ ହଉ, 54 ନ ହଉ, 21 ନ ହଉ, 6 ଥର କରିବେ, କାରଣ 6ଟି ଚକ୍ର ଶୋଧନ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତୁ ଜଗତର କଲ୍ୟାଣ କରିବା ଏବଂ ଆଜିର କାର୍ଯ୍ୟରେ ବିଶ୍ରାମ ନେବା। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନିଜର କଲ୍ୟାଣ କାମନା କରିବା ଏବଂ ଜଗତର କଲ୍ୟାଣ କାମନା କରିବା। ନିଜେ ଯଦି କଲ୍ୟାଣ କାମନା ନ ହେଇପାରିବ, ମୁଁ ଯଦି ନିଜେ ସୁସ୍ଥ ନ ରହିପାରିବି, କାହାକୁ ସୁସ୍ଥ, କାହାକୁ ମୁକ୍ତି କରିବି? ତେଣୁ ନିଜେ ମୁକ୍ତ ରହିଲେ କାହାକୁ ମୁକ୍ତର ବାଟ ବତେଇବି। ନିଜେ ସୁସ୍ଥ ରହିଲେ ମୁଁ କାହାକୁ ସାହାଯ୍ୟ କରିପାରିବି। ନିଜ ପାଖରେ କିଛି ଧନ ଥିଲେ ମୁଁ କାହାକୁ ଦାନ କରିପାରିବି। ତେଣୁ ସଦା ସଦା ପ୍ରଥମେ ନିଜର କଲ୍ୟାଣ କରିବେ, ନିଜ ଶରୀର ସୁସ୍ଥ ରଖିବେ, ନିଜେ ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ କରିବେ, ସାତ୍ତ୍ୱିକ ଭୋଜନ କରିବେ ଏବଂ ସଦା ସର୍ବଦା ପାରିବେ ଯେତେ ଶାରୀରିକ ବ୍ୟାୟାମ କିଛି କିଛି କରୁଥିବେ। ତେଣୁ ଆଜିର ଅଧ୍ୟାୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କର ସବୁ ମତାମତ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏ ଭିଡ଼ିଓଟାକୁ ସେୟାର ମଧ୍ୟ କରିପାରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବେ। ଏବେ ରହୁଛି। ତ୍ରାହି ମାମ ଗୁରୁପାଦ ପଦ୍ମତଳେ ଶରଣಂ ଶରଣ।